ସମାଜସେବୀ। ଦେଖନ୍ତୁ, ଯେହେତୁ ହାଇକୋର୍ଟ ତାକୁ ନିର୍ଦ୍ଦେଶ ଦେଇଛନ୍ତି, ସେ କେଉଁ ଉଦ୍ଦେଶ୍ୟ ନେଇକି କରିଛନ୍ତି ସେ ବାବଦରେ ତ ଆମେ ଜାଣିନୁ। ଯେହେତୁ ସେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଏକ ସମୀକ୍ଷା ବୈଠକ କରିବା ପାଇଁ, ଯେଉଁଥିପାଇଁ ଏହାର କିଭଳି ଭାବରେ। କିନ୍ତୁ ଆମର କହିବା କଥା, ଯଦି ଏ ଜିନିଷ କରିବାର ଥିଲା ପୂର୍ବରୁ ଏମାନେ ଘୋଷଣା କରିପାରିଥାନ୍ତେ, ଯେତେବେଳେ ଅଲରେଡ଼ି ବ୍ୟବସାୟୀମାନେ ସେଠି ପ୍ଲଟ୍ ବୁକିଂ କରିସାରିଲେଣି। କିନ୍ତୁ ଆଉ ଗୋଟେ ଦୁଃଖର ବିଷୟ, ଯେହେତୁ ଏଇଟା ବାଲିଯାତ୍ରାଟା କୌଣସି ଏକ ମାନେ ଯାତ୍ରା କି ମେଳା ନୁହଁ, ଇଏ ଗୋଟେ ଐତିହାସିକ ପରମ୍ପରାର ଗୋଟେ ସଦୃଶ୍ୟ। ଯେହେତୁ ଏଠି ପୂର୍ବପୁରୁଷରେ ଆମ ଛୋଟବେଳୁ ଦେଖି ଆସୁଛୁ ଯେ ଉପର ବାଲିଯାତ୍ରା ପଡ଼ିଆ ହେଉଛି ପ୍ରକୃତ ବାଲିଯାତ୍ରା ପଡ଼ିଆର ମାନ୍ୟତା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ସିଏ ତାକୁ କହିଥିଲେ ଯେ ଯେହେତୁ ବାଲିଯାତ୍ରାକୁ ଆହୁରି ପ୍ରସାର ପ୍ରସାରଣ କରିବା ପାଇଁ, ଅଧିକ ଜାଗା ନେଇକି ତାକୁ ବଡ଼ ଆକାରରେ କରିବା ପାଇଁ, ତେଣୁ ସେ ଦୃଷ୍ଟିକୋଣରୁ ବାଲିଯାତ୍ରାକୁ ତଳ ବାଲି ପଡ଼ିଆକୁ ସିଏ ନେଇକି ଯାଇଥିଲେ ତାଙ୍କରି ସରକାରଙ୍କ ସମୟରେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆସ୍ତେ ଆସ୍ତେ ଏ ସମୟରେ ଆଜି ଏ ଅବସ୍ଥା ଉପୁଜିବାକୁ ବସିଲାଣି ଯେ ଏ ସମ୍ପୂର୍ଣ୍ଣ ଉପର ବାଲିଯାତ୍ରା ପଡ଼ିଆକୁ ବନ୍ଦ କରିକି ସେଠି କ'ଣ ପାର୍କିଂ ପ୍ଲେସ୍ କରିବେ ବୋଲି ଆମେ ଯାହା ଶୁଣିବାକୁ ପାଉଛୁ। କିନ୍ତୁ ଯେହେତୁ ଯେଉଁ ବାଲିଯାତ୍ରାର ଯେଉଁ କହନ୍ତି ଯେଉଁ ପ୍ରବେଶ ପଥ, ଯେଉଁ ବାଲିଯାତ୍ରାର ପ୍ରବେଶ ପଥ ଏବଂ ବାଲିଯାତ୍ରାର ଯେଉଁଟା ସୌନ୍ଦର୍ଯ୍ୟକରଣ ଆଣେ, ସେ ହେଉଛି ଉପର ବାଲିଯାତ୍ରା ପଡ଼ିଆ। ଯଦି ସେଠିକି ଏଭଳି ଅବସ୍ଥା କରିଦିଆଯିବ, ତାହେଲେ ଆଉ ଏ ପରମ୍ପରା ସଂସ୍କୃତି ଆଉ କଟକ ସହରରେ ବଞ୍ଚି ରହିବ ନାହିଁ। କାରଣ ବାରମ୍ବାର ସବୁ କ୍ଷେତ୍ରରେ ଯେ ପୂଜା ହେଉ, ଦଶହରା ହେଉ, ଇଏ ହେଉ, ଇଏ ଡିଜେ ମୁକ୍ତ, ସେ ମୁକ୍ତ, ସେ ଇଏ ସବୁବେଳେ ଏମାନେ ଗୋଟେ ମାନେ ଯେମିତି ବୈମାତୃକ ମନୋଭାବ ନେଇକି ସରକାର ମାନେ ଚାଲିଛି କଟକ ସହର ଉପରେ ବିଭିନ୍ନ ସମସ୍ୟାକୁ ନେଇ, ପୂଜା ପର୍ବପର୍ବାଣୀକୁ ନେଇ, ଇଏ ଗୋଟେ ସେଥିମଧ୍ୟରୁ ଗୋଟେ ଅନ୍ୟତମ। ତେଣୁ ଜାଣିବା ଦରକାର ସରକାର ଏବଂ ପ୍ରଶାସନ, ଏବଂ ଆମେ ତ ଯେହେତୁ ମୁଖ୍ୟ ବିଚାରପତି ତା ଉପରେ କ'ଣ ଲକ୍ଷ୍ୟ ନେଇକି କରିଛନ୍ତି ଆମେ ତ ଜାଣିନୁ। ସେ ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା ପ୍ରଶାସନଙ୍କ ସହିତ ବିଚାର ବିମର୍ଶ କ'ଣ ତାଙ୍କର ହେଇଛି, ସେ ତାପରେ ଆମେ ଜାଣିଲେ ଯେ ଜାଣିବାକୁ ପାଇବା ଯେ କ'ଣ ତା'ର ସମସ୍ୟା ଉପୁଜୁଛି, ଯେଉଁଥିପାଇଁ ସେ ତଳ ପଡ଼ିଆକୁ ନେଲେ।